ଜୟ ଜଗନ୍ନାଥ ବନ୍ଧୁଗଣ। ଦୀର୍ଘ 6 ମାସ ଠାରୁ ଅଧିକ ହେବାକୁ ଥିବା ଭାରତ ଏବଂ ଚୀନ ମଧ୍ୟରେ ବର୍ଡର ଡିସ୍ପ୍ୟୁଟକୁ ନେଇ ଯେଉଁ ଉତ୍ତେଜନା ଲାଗି ରହିଛି, ତାହା ଧୀରେ ଧୀରେ ଗୋଟିଏ କନଭେନ୍ସନାଲ ୱାରର ରୂପ ନେବାକୁ ଲାଗିଛି। କିଛି ଦିନ ତଳେ ଦୁଇ ଦେଶର ରକ୍ଷା ମନ୍ତ୍ରୀ ମସ୍କୋରେ ସାକ୍ଷାତ କରିବା ପରେ ଆଶା କରାଯାଉଥିଲା ଏହି ଉତ୍ତେଜନା କ୍ରମଶଃ କ୍ଷୀଣ ହୋଇଯିବ ବୋଲି। ହେଲେ ତାହା କମିବା ପରିବର୍ତ୍ତେ ଉଗ୍ର ରୂପ ନେବାକୁ ଯାଉଛି, ଯାହାଫଳରେ ଦୀର୍ଘ 45 ବର୍ଷ ପରେ ଭାରତ ଚୀନ ବର୍ଡରରେ ଗୁଳିକାଣ୍ଡ ହୋଇଅଛି। ଆସନ୍ତୁ, ଏହି ବିଷୟରେ ଡିଟେଲରେ ଆଲୋଚନା କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କ ଅସୀମ କରୁଣା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନେ ଖୁସିରେ ରୁହନ୍ତୁ ବୋଲି ଆମେ କାମନା କରୁଛୁ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି Space and Defence Odia News YouTube ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ସ୍ପେସ୍, ଡିଫେନ୍ସ ଏବଂ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ଖବରଗୁଡ଼ିକୁ ପହଞ୍ଚାଇ ଦେବୁ। ବନ୍ଧୁଗଣ, ଭାରତ ଚୀନ ବର୍ଡରରେ ଗୁଳିକାଣ୍ଡ କେତେ ବଡ଼ ଅଘଟଣ ତାହା ଭାବିବା କଷ୍ଟକର। ଆପଣମାନେ ଜାଣିଥିବେ, ଗଲୱାନ ଘାଟିରେ ଭାରତ ଏବଂ ଚୀନ ମଧ୍ୟରେ କିଛି ମାସ ପୂର୍ବେ ସଂଘର୍ଷ ହୋଇଥିଲା। ସେଥିରେ ଭାରତରୁ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନ ହରାଇଥିଲା ଶତାଧିକ ସୈନିକ। ହେଲେ ଏହି ସଂଘର୍ଷରେ ଦୁଇ ପକ୍ଷରୁ ଗୋଟିଏ ବି ଗୁଳି ଚଳିନଥିଲା, ଯେଉଁଥିପାଇଁ କଂଗ୍ରେସ ଦଳ ପକ୍ଷରୁ ରାହୁଲ ଗାନ୍ଧୀ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଭାରତୀୟ ସୈନିକଙ୍କୁ ନିହତ୍ତା ରଣଭୂମିକୁ ସରକାର କ'ଣ ପାଇଁ ଛାଡ଼ିଥିଲେ? ସେହି ପ୍ରଶ୍ନର ଉତ୍ତରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ କି 1996 ଏବଂ 2005ରେ ଚୀନ ସହିତ ଭାରତ ସରକାର ଯେଉଁ ଆଗ୍ରିମେଣ୍ଟ କରିଥିଲେ, ତାହା ଅନୁସାରେ ଦୁଇ ପକ୍ଷରେ କେହି ବି ଗୋଟିଏ ଗୁଳି ଚଳାଇ ପାରିବେ ନାହିଁ। ତେଣୁ ଆପଣମାନେ ଭାବିପାରୁଥିବେ, ଯଦି କୌଣସି ଦେଶ ଏହି ଆଗ୍ରିମେଣ୍ଟ ନ ମାନି ଗୁଳି ଚଳାଏ, ତେବେ ବିଶ୍ୱ ସମୁଦାୟ ଆଗରେ କେଉଁଭଳି ଅପଦସ୍ଥ ହେବ। କରୋନାର ଜନ୍ମଦାତା ଚୀନର ମିଡ଼ିଆ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ଭାରତୀୟ ସେନା ଚୀନ ସେନାର ପେଟ୍ରୋଲିଂ ଟିମ୍ ସହ ଦ୍ୱନ୍ଦ୍ୱ କରିବା ସହ ୱାର୍ଣ୍ଣିଂ ହିସାବରେ ଫାଙ୍କା ଗୁଳି ଆକାଶକୁ ଚଳାଇଥିଲେ। ତେଣୁ ଚୀନ ସୈନିକ ମଧ୍ୟ ଜବାବରେ ଫାଙ୍କା ଗୁଳି ଚଳାଇଥିଲେ। ଯେହେତୁ ଭାରତର ଫ୍ରଣ୍ଟିୟର ଫୋର୍ସ ବର୍ଡରକୁ ସମ୍ମାନ ନକରି ଚୀନ ସୀମାରେ କିଛି କବ୍ଜା କରିଛନ୍ତି ଏବଂ ଗୁଳି ଚଳାଇଛନ୍ତି, ତେଣୁ ଭାରତ ସରକାର ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହି ଗୁଳି ବିନିମୟରେ ଚୀନ ସେନାର କୌଣସି ଭୁଲ ନାହିଁ। ଚୀନ ସରକାର ମଧ୍ୟ ଏହିଭଳି ମନ୍ତବ୍ୟ ଦେଇଅଛନ୍ତି, ଯାହାକୁ ଭାରତ ସରକାର ଖଣ୍ଡନ କରିବା ସହିତ ସ୍ପଷ୍ଟ ଭାବେ କହିଦେଇଛନ୍ତି କି ସେପ୍ଟେମ୍ବର 7 ତାରିଖ ଦିନ ଚୀନର କିଛି ସୈନ୍ୟ ଭାରତ ସୀମାରେ ଥିବା ମୁଖପରି ଏବଂ ରେକିନଲାରେ ଭାରତୀୟ ସେନା ସହ ଭିଡ଼ିବାକୁ ଆସିଥିଲେ, ଯାହା ତାଙ୍କ ମଧ୍ୟରେ ଥିବା କିଛି ଅନ୍ୟ ସୈନ୍ୟମାନଙ୍କ ଦ୍ୱାରା ଅଟକାଇ ଦିଆଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚୀନର ସେହି ଅବୋଧ ସୈନ୍ୟ ଫାଙ୍କା ଗୁଳି ଚଳାଇଥିଲେ। ଆପଣମାନଙ୍କୁ ଆମେ କହିବାକୁ ଚାହୁଁ କି ଏହି ମୁଖପରି ଏବଂ ରେକିନଲା ଭାରତୀୟ ସୀମାରେ ଥିବା ଚୁସୁଲ ଗାଁର ଏକ ଅଂଶ। ଆପଣମାନେ ଜାଣିଥିବେ, 1975 ମସିହାରେ ଚୀନ ଭାରତର ଅରୁଣାଚଳ ପ୍ରଦେଶ ସୀମାରେ ଗୁଳିକାଣ୍ଡ ଘଟାଇଥିଲା। ଏହି ଗୁଳିକାଣ୍ଡରେ ଭାରତର ଚାରିଜଣ ସୈନିକ ମଧ୍ୟ ଶହୀଦ ହୋଇଥିଲେ। ତିବ୍ବତକୁ 1950ରେ କବ୍ଜା କରିବା ପରେ ଚୀନ ସିକିମକୁ ମଧ୍ୟ ଆଖି ପକାଇଥିଲା। 1975ରେ ଯେତେବେଳେ ସିକିମ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲା ବା ଭାରତରେ ମିଶି ଯାଇଥିଲା, ସେତେବେଳେ ଏହି କରୋନାର ବାପ ଚୀନ ଅରୁଣାଚଳ ପ୍ରଦେଶରେ ଭାରତୀୟ ସେନା ଉପରେ ଆକ୍ରମଣ କରି ଚାରି ଭାରତୀୟ ସୈନିକଙ୍କୁ ମାରିଦେଇଥିଲା। ଏହା ଥିଲା ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ଶେଷ ଥର ପାଇଁ ଗୁଳିଚାଳନା। ଏହା ପୂର୍ବରୁ ମଧ୍ୟ 1967ରେ ସିକିମ ନେବାକୁ ଚେଷ୍ଟା କରି ଭାରତ ଠାରୁ ଯୁଦ୍ଧରେ ପରାସ୍ତ ହୋଇଥିଲା। ଯଦି ଆପଣମାନେ 1967 ଭାରତ ଚୀନ ଯୁଦ୍ଧ ଉପରେ ଜାଣିବାକୁ ଚାହାନ୍ତି, ତେବେ I button ଏବଂ ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଇଛୁ, ସେଠାରୁ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଭାରତ ଅଗଷ୍ଟ 29ରୁ ଆଜି ଯାଏଁ ସୀମାରେ ଥିବା 30ରୁ ଅଧିକ ଘାଟିରେ ସୈନ୍ୟ କ୍ଷମତା ବଢ଼ାଇବାରୁ ଚୀନ ଏହିଭଳି ଭୁଲ ଖବର ବିଶ୍ୱ ଦରବାରରେ ପ୍ରସ୍ତୁତ କରୁଛି, ଯାହାଫଳରେ ଭବିଷ୍ୟତରେ ଚୀନ କହିପାରିବ ଯେ ଭାରତ ପ୍ରଥମେ ହିଁ ଯୁଦ୍ଧ ଆରମ୍ଭ କରିଥିଲା, ଚୀନ ନୁହେଁ। ବନ୍ଧୁଗଣ, ଆମେ ଆପଣମାନଙ୍କୁ କହିବାକୁ ଚାହୁଁ କି ଭାରତ ଏବଂ ଚୀନର ରକ୍ଷାମନ୍ତ୍ରୀ ସାକ୍ଷାତକାର ହୋଇସାରିଥିବା ବେଳେ ସେପ୍ଟେମ୍ବର 10ରେ ଭାରତ ଏବଂ ଚୀନର ବୈଦେଶିକ ମନ୍ତ୍ରୀ ରଷିଆର ମସ୍କୋରେ ଚାଲୁଥିବା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ମିନିଷ୍ଟରିଆଲ ମିଟ୍ରେ ସାକ୍ଷାତ କରିବେ। ଆଜି ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଥିଲା ଏତିକି। ଯଦି ଆପଣମାନେ ଡିଫେନ୍ସ, ସ୍ପେସ୍ କିମ୍ବା ଏକ୍ସଟର୍ନାଲ ଆଫେୟାର ବିଷୟରେ ଅନ୍ୟ କୌଣସି ତଥ୍ୟ ଚାହାନ୍ତି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ସେହି ବିଷୟରେ ଭିଡ଼ିଓଟି କରିବାକୁ ନିହାତି ଚେଷ୍ଟା କରିବୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ପାଇଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching. Jay Jagannath.